ରାଜା ବିକ୍ରମ କେଶରୀଙ୍କର ଗମସ୍ତା। ନାଁଟା ମୋର ହେଲା ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା ସର୍ବନାଶ, ମୁଁ ରଜା ଘରରେ କାମ କରି କରି ଆଜ୍ଞା ମୋ ମୁଣ୍ଡଟା ଚନ୍ଦା। ଇଟା କେ ଧନ୍ଦା? ମୁଁ ବୋପା ଜେଜେ ବାପା ଆଲତୁ ବାପା ଇସ୍ ଫାଲତୁ ବାପା। ମୁଁ କେବେ ମଣିଷ ହେଲିନି ନା ଆଜ୍ଞା ମାଙ୍କଡ଼ ହେଲିନି। ଏ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀର କଥା ଆମକେ ଜଣା ରେ। ଆଜ୍ଞା ମାନେ ଯାର ଘର ଟୁକେଲ ଛେ ହୋ, ଯାର ଘର ଟୁକେଲ ଛେ ହୋ, ତାର ମାକେ ବଲବ ନା ରେ, ସବୁ କଥା ତାକେ ଜଣା ରେ। ଏଥର ମୁଁ ସାଧୁ ବାବାଙ୍କ ପାଖରେ ଯାଇ ଦର୍ଶନ କରିଲେ ମୁଁ ଏ କଳିଙ୍ଗ ରାଜ୍ୟରେ ରାଜା ହେବି ରେ ବାପା।
ବାବା ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତମ ମନ ଯାହା ଭାବିଲା ତାହା ପାଇଗଲା। ସ୍ୱୟଂ ବାବା ବେଇମାନ ତୁମ ପାଖରେ ଦଣ୍ଡାୟମାନ।
ହଁ ବାବା,
ଆମ୍ଭେ ତ୍ରିକାଳଦର୍ଶୀ ବାବା ବେଇମାନ, ତମେ ନିଶ୍ଚୟ ରାଜ୍ୟର ଗୁମାସ୍ତା ସର୍ବନାଶ।
ହଁ, ମୋ ନାଁଟା ସର୍ବନାଶ ବାବା। ଯିବି କି ସଖରୀ ତୀର୍ଥ କାରଣେ, ମରିବି ତୁମରି ଚରଣେ, ସାଧୁ ବାବାଙ୍କର ଜୟ ହେଉ।
ବାବା, ତମ ଉକ୍ତିଟା ଭୁଲ ହେଇଗଲା। ସକଳ ତୀର୍ଥ ପଥରେ ବକ୍ରିତା ଯିବି କି କାରଣେ। ତମେ ଉଠ ବାବା। ତମେ ତାହେଲେ ରାଜ୍ୟରେ ରାଜା ହେବାକୁ ସ୍ୱପ୍ନ ଦେଖୁଅଛ।
ହଁ, ମୁଁ ଏ କଳିଙ୍ଗ ରାଜ୍ୟରେ ରାଜା ହେବାକୁ ସ୍ୱପ୍ନ ଦେଖୁଛି।
ବୟସ କେତେ ହେଲାଣି? ସବୁ କୁକୁର ଗୁଡାକ ଯଦି ସ୍ୱର୍ଗ ଯିବାକୁ ଚାହିଁବେ ତାହେଲେ ଅଇଠା ଚାଟିବ କିଏ?
ଇସରେ ବାପା ଠକ କଲା।
ତମ ପାଦରେ ଗୋଟିଏ ପାଦରେ ଚପଳ ଅଛି, ଗୋଟିଏ ପାଦରେ ଜୋତା ଅଛି, ପୁଣି ତମେ ରାଜା ହେବାକୁ ଚାହୁଁଛ?
ଏତେ ଜନତା ସମାଜରେ ଏଇଟା ଲାଜ ସରମର କଥା ରେ ବାପା।
କାହିଁକି ତମେ ଗୋଟିଏ ପାଦରେ ଜୋତା ପିନ୍ଧିଛ, ଗୋଟିଏ ପାଦରେ ଚପଳ ପିନ୍ଧିଛ?
ଅଧା ଭାଗ ଧନୀ ଆଉ ଅଧା ଭାଗ ଗରିବୀ।
ମାନେ?
ତାର ମାନେ ଏଇଟା ହଉଛେ ମହାଜନ ଲୋକର ବୁଟ, ଆର୍ ଏଇଟା ହଉଛେ ଯେମାନେ ଛେଲି ମେଳି ଚରାନ୍ତି 30.5 ଟଙ୍କିଆ ଫିତା ଚପଲ।
ହଁ, ତମର ନାଁ କଣ?
ମୋର ନା ସର୍ବନାଶ।
ସର୍ବନାଶ। ସର୍ବନାଶ, ତମର ଅଧା ଭାଗ ଗରିବୀ, ଅଧା ଭାଗ ଧନୀ। ହଁ, ଅଧା ଭାଗ ଧନୀ ଆଉ ଅଧା ଭାଗ ଗରିବୀ, ଦିଟାକୁ ମିଶାଇ ତମକୁ ଧନୀ କରାଇ ଦେବେ। ତମର ସ୍ୱପ୍ନ ଅଛି ପୂର୍ଣ୍ଣ ହେବ, ରାଜ୍ୟରେ ତୁମେ ରାଜା ହେବ।
ହଁ ବାବା।
ହେଲେ କହିବି ପାରିବ ରାଜ ପରିବାରର ଦୁର୍ବଳତାଟା କଣ?
କହିବି ବାପା, ମୁଁ ନିଶ୍ଚୟ କହିବି।
ରାଜ ପରିବାର ବର୍ବାଦ ହେଲେ ସିନା ତମେ ରାଜା ହେଇପାରିବ। ସେ ରାଜ ପରିବାରର ବର୍ବାଦୀଟା କୁହ ମୋ ଆଗରେ।
କହିବି।
ହଁ।
ରାଜା ରାଣୀକୁ ଅଲଗା ଅଲଗା କରିଲେ ମୁଁ ରାଜା ହେବି କଳିଙ୍ଗ ରାଜ୍ୟରେ।
ରାଜା ରାଣୀକୁ ଅଲଗା ଅଲଗା କଲେ ତମେ ରାଇଜରେ ରାଜା ହେବ।
ହଁ ବାପା।
ରାଜା ରାଣୀକୁ ବହୁତ ଭଲ ପାଉଥିବେ।
ସେ କଳିଙ୍ଗ ରାଜା ବିକ୍ରମ କେଶରୀ ରାଣୀ ପଦ୍ମାବତୀକୁ ଟାୱାଲ ବହୁତ ଭଲ ପାଆନ୍ତି ରେ ବାବା।
ହଁ। ହଁ। ରାଜା ରାଣୀ ମଧ୍ୟରେ ବିଚ୍ଛେଦ ସୃଷ୍ଟି କଲେ ରାଜ ପରିବାରର ମେରୁଦଣ୍ଡଟା ଦୋହଲିଯିବ, ରାଜ ପରିବାର ବର୍ବାଦ ହେବ। ଆରମ୍ଭ ହେଲା ରାଜ ପରିବାରର ବର୍ବାଦୀଟା ଏଇଠୁ ଆରମ୍ଭ ହେଲା। ତାପରେ ରାଜ ପରିବାର ବର୍ବାଦ ମୋର ଲକ୍ଷ୍ୟ, ତମର ଲକ୍ଷ୍ୟ। ରାଜ ପରିବାର ବର୍ବାଦ ହେଲେ ତମେ ରାଜା ହେବ। ତମେ ବି ମୋ ପଥ ଅବଲମ୍ବନ କରି କହିବ, ସୁବର୍ଣ୍ଣ ମନ୍ଦିର जाते हो, हर शुक्रवार को मस्जिद।
الله أكبر